ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
ଦେଖନ୍ତୁ, ସକାଳର ପାଗଟା ଟିକେ ଦେଖନ୍ତୁ। ସକାଳ ନୁହେଁ ତ, ଆସିକି ହେଲାଣି 11ଟା, 11:30 ହେଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ଜୋରରେ ପୁରା ପବନ ହେଉଛି, ଝିପ୍ ଝିପ୍, ମଝିରେ ମଝିରେ ଝିପ୍ ଝିପ୍ ହାଲକା ବର୍ଷା ବି ହେଉଛି। 3 ଦିନ ବର୍ତ୍ତମାନ ଲଘୁଚାପ ଅଛି, ସବୁଆଡ଼େ ଏମିତି ବର୍ଷା ହେଉଥିବ। ଆଉ କିନ୍ତୁ ବର୍ଷା ହଉ, ଯାହା ହଉ ନା କାହିଁକି, ପବନ ଦେଉଛି, ବହୁତ ଭଲ ଲାଗୁଛି, ପାଗଟା ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ମୋର ସବୁ କାମ ସରିଯାଇଛି, ସବୁ କାମ ମୁଁ ସାରିଦେଇଛି, ରୋଷେଇ ବାସ, ଟ୍ୟୁସନ୍ ବି ଛୁଟି କରିଦେଇଛି। ଆଉ ମିଷ୍ଟର ବି ସେ ତାଙ୍କର ସ୍କୁଲ ପଳେଇଲେଣି ଖାଇକି। ଆଉ ଝିଅକୁ ବି ମୁଁ ତାକୁ ବାହାର କରିଦେଇକି, ତାକୁ ଖୋଇଦେଇକି, ବିସ୍କୁଟ 2 ଖଣ୍ଡ ଖୋଇଦେଇଛି, ପେଡ଼ିଆସିଓର ଗୋଳେଇକି ପିଇ ଦେଇଛି। ପିଇ ଦେଇକି ସେ ତା ବଡ଼ ବାପାଙ୍କ ଘରକୁ ଯାଇଛି। ବର୍ତ୍ତମାନ ମୁଁ ଏକଲା, ଆଉ ମୋ ଭଣଜା ଯିଏ ସିଏ ବି ଖାଇକି ତାର ବୁଲାବୁଲି କରତେ ପଳେଇଛି। ଭାବିଲି ଆପଣମାନଙ୍କ ସହିତ ଯାଉଛି କଥା ହେଇଯିବି, ଏକଲାଟାରେ ଆଉ କ'ଣ କରିବି? ଲୁଗାପଟା ସଫାସଫି ସବୁ କରିଦେଇଛି। ଆଉ ମୁଁ ଖାଇନାହିଁ, କାହିଁକିନା ହେଲା ଏତେ ପାଗଟା ଏତେ ସୁନ୍ଦର ଦେଇଛି, ଆଉ ଗରମ ଭାତ ଖାଇବି ବର୍ତ୍ତମାନ, ସେଥିପାଇଁ ଏତେ ଭଲ ଲାଗିଲାନି। ମୁଁ ଟିକେ ଛତୁଆ ଖାଇଦେଇଛି, ଆଉ ଗୋଟେ ଆପଲ୍ ବି ଖାଇଦେଇଛି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ମୁଁ ଭାତ ଖାଇବି। ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଭଲ ଲାଗିବ। ଦେଖନ୍ତୁ, ମୁଁ ମୋର ଗୋଟେ ଅଭୁଲା ସ୍ମୃତି ଆଜି କାଢ଼ିଛି। ଦେଖନ୍ତୁ, ଏ କାଗଜଟା ବହୁତ ପୁରୁଣା କାଗଜ, 5 ବର୍ଷ ତଳର କାଗଜ ଏଇଟା। ଏ କାଗଜରେ ମୁଁ ମୋର କିଛି କଥା ଲେଖିଛି, କିଛି କଥା ମାନେ ମୂଲ୍ୟବାନ କଥା ସବୁ। ଯେତେବେଳେ ମୁଁ ସିଟି କରୁଥିଲି, ସେତେବେଳେ ଆମ ସିଟି ସ୍କୁଲରେ କ'ଣ ହୁଏ ନା, ମାସକୁ ଥରେ ସବୁ ମାନେ ସିଟି ସ୍କୁଲ କ'ଣ, ଯେତିକି ଟ୍ରେନିଂ ସ୍କୁଲ, ବିଇଡ଼ି ସ୍କୁଲ କ'ଣ, ଏମିତି ସବୁ ମାସକୁ ଥରେ ଯେଉଁ ଆମର ଯେଉଁ କରାଯାଏ କାର୍ଯ୍ୟକ୍ରମ, ଲେଖା କାର୍ଯ୍ୟକ୍ରମ, ମାନେ ଯେଉଁ କୁହନ୍ତିନି ଇନେଟ୍ ପଟେନ୍ସିଆଲିଟି ଯେଉଁମାନଙ୍କର ମାନେ ଅଛି, ସମସ୍ତେ କିଛି କିଛି ଲେଖିବେ କି ଚିତ୍ର କରିବେ, ଏମିତି ଦେବେ। ଆଉ ସେଇ ସ୍ମାରକୀ ପତ୍ରରେ କାଚ ବୋର୍ଡ଼ରେ ତାକୁ କାନ୍ଥରେ ଟଙ୍ଗାଯାଏ, ପ୍ରତ୍ୟେକ ମାସରେ ଥରେ ହୁଏ। ଯେତେବେଳେ ମୁଁ ଫାଷ୍ଟ ଆଡ଼ମିସନ୍ କରିଥିଲି, ତାପରେ ମୁଁ ଯେତେବେଳେ ଜାଣିଥିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଟିକେ ଟିକେ କିଛି କିଛି ଲେଖା ଲେଖି କରେ, ସ୍କୁଲ ଟାଇମ୍ରେ କିଛି କିଛି ଲେଖା ଲେଖି କରେ। ଆମ ସ୍କୁଲ ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଭଲ ଡ୍ରଇଂ ବି କରେ। ମୁଁ ଶିଖି ନାହିଁ, ଆପେ ଆପେ ଏମିତି କରେ, ମୋତେ ଭଲ ଲାଗେ କରିବା ପାଇଁ। ଆଉ ମୁଁ ଛୋଟ ଛୋଟ କବିତା ହଉ, ଗୀତ ହଉ, ମୋତେ ଭଲ ଲାଗେ। ମୋତେ ସାହିତ୍ୟ ମୋର ବହୁତ ଭଲ ହୁଏ। ସାହିତ୍ୟ ମୋତେ କହିତେ ଗଲେ ମୋ ଜୀବନ ସାହିତ୍ୟ। ମୋତେ ସାହିତ୍ୟ ମୁଁ ପଢ଼େନି, ଯାହା ବୁଝା ଯାଇଥାଏ ମୁଁ ସେଇଟାକୁ ମୋ ମନରୁ ବୁଝେଇକି ଲେଖିଦିଏ। ମୋତେ ସାହିତ୍ୟ ବହୁତ ଭଲ ହୁଏ, ଆଉ ଲେଖା ଲେଖି ବି ମୋତେ ବହୁତ ଭଲ ଲାଗେ। ଯେତେବେଳେ ସିଟି ସ୍କୁଲରେ କହିଥିଲି ଲେଖିବା ପାଇଁ, ଫାଷ୍ଟ ଆଡ଼ମିସନ୍ ନେଇଥିଲି, ମୋତେ ବହୁତ ମୁଁ ଖୁସି ହେଇଯାଇଥିଲି, ଯାହା ହଉ ମୋତେ ଏଠି ମୋ ପ୍ରତିଭା ଦେଖାଇବା ପାଇଁ ମୋର କିଛି ଗୋଟେ ସୁଯୋଗ ମିଳିଗଲା। ତେଣୁ ମୁଁ ସେତିକିବେଳେ କ'ଣ ଲେଖିବି ଭାବିଲି। ସମସ୍ତେ ଲେଖୁଥାନ୍ତି, କିଏ ପରିବାର, କିଏ ଫ୍ୟାମିଲି, କିଏ ମାନେ ଫ୍ୟାମିଲି, କିଏ ଗଛ, ପରିବେଶ, ସ୍କୁଲ ଟିଚର୍, ଏମିତି ସବୁ ଲେଖୁଥାନ୍ତି, ବିଭିନ୍ନ ଉପାୟରେ ସବୁ ଲେଖୁଥାନ୍ତି। ମୁଁ ସେତେ ଭାବିଲି କ'ଣ ମୁଁ ଲେଖିବି। ସେତେବେଳେ ମୋର ମାନେ ମୋ ମୁଣ୍ଡରେ ପଶିଲା, ମୋ ପରିବାର ବିଷୟରେ ମୁଁ ଲେଖିବି। ମୋ ବାପା ମୋତେ କେତେ କଷ୍ଟ କରିକି ପାଠ ପଢ଼େଇଛନ୍ତି। ମୋ ବାପାଙ୍କର ହେଉଛି ସାଇକେଲ ଦୋକାନ, ଆମର ସାଇକେଲ ମେକାନିକ୍ କରି ମୋ ବାପା ସାଇକେଲ ମାନେ ବନେଇକି, ଏମିତି ଛୋଟ ମୋଟ ଚାଷ କରିକି ମୋ ବାପା ଆଜି ଆମକୁ ଏତେ ବାଟରେ ପହଞ୍ଚେଇଛନ୍ତି, ଆମ ତିନି ଭାଇ ଭଉଣୀକୁ। ମୁଁ ତାହେଲେ ମୋ ପରିବାର ବିଷୟରେ ଲେଖିବି। ତେଣୁ ମୋ ବାପା, ମା, ମୋ ବଡ଼ ଦେଇ ମାନେ ମୋ ଭଉଣୀ, ଆଉ ଆମ ସାନ ଭାଇ ବା ଆମ ଯାହାକୁ ପୁଅ ପୁଅ ବୋଲି କହୁ, ସମସ୍ତଙ୍କ ନାଁ ନେଇକି ମୁଁ ଏଇ କବିତାଟା ଲେଖିଥିଲି। ଏଥିରେ ମୁଁ ଏଇ କବିତାଟା ଲେଖିଛି, ସେମାନଙ୍କ ନାଁକୁ ସବୁ ନେଇକି ଲେଖିଛି। ଦେଖନ୍ତୁ, ବହୁତ ପୁରୁଣା କାଗଜ, ଏ କାଗଜ ବି ମାନେ ଚିରି ଆସିଲାଣି, କିନ୍ତୁ ମୁଁ ତାକୁ ସାଇତିକି ରଖିଛି। ଆଉ ଗୋଟେ ମୁଁ ଏଇ କବିତାକୁ ବି ମୁଁ ଆଉ ଗୋଟେ ମୋ ଡାଏରୀରେ ଲେଖିକି ରଖିଛି, କିନ୍ତୁ ଏଇ କାଗଜଟାକୁ ମୁଁ ସାଇତିକି ରଖିଛି। ଏଇ କାଗଜରେ ଚାଲନ୍ତୁ ମୁଁ ଖୋଲିକି ଆପଣମାନଙ୍କୁ ପଢ଼ଉଛି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆପଣମାନେ କହିବେ। ଦେଖନ୍ତୁ, ଏ କାଗଜଟା ବହୁତ ପୁରୁଣା କାଗଜ, ମୁଁ ପଢ଼ିକି ଦେଖାଉଛି ଆପଣମାନଙ୍କୁ। ଅଭାବୀ ଘରେ ଜନମିଛି ମୁଁ, ହେଲେ ଅଭାବ ନାହିଁ ତ ମନ। ଅଭାବ ଅଛି ତ ଟଙ୍କା ପଇସାର, ହେଲେ ସ୍ନେହ ତ ଅମୂଲ୍ୟ ଦାନ। ବାପା ତ ମୋହର ସତେ କି ଈଶ୍ୱର, ନିଜେ ଭୋକେ ଥାଇ ପରିବାର ପାଇଁ ଦିଅନ୍ତି ଆହାର। ଦିନ ଯାକତକ କେତେ କାମ କରି ସାଜନ୍ତି ପୁଣି ସେ ରାତ୍ରି ଜଗୁଆଳି। ଗଙ୍ଗାଧର ନାମେ ପିତା ଯେ ମୋହର, ମୋ ପାଇଁ ଅଟନ୍ତି ଚଳନ୍ତି ଠାକୁର।
ମୋ ବାପାଙ୍କ ନାଁ ଗଙ୍ଗାଧର। ମୋ ବାପା ସାଇକେଲ ମେକାନିକ୍, ତା ସହିତ ରାତିରେ ସିକ୍ୟୁରିଟି ଗାର୍ଡ଼ କାମ କରନ୍ତି। ସେକୁ ସବୁ ଆଧାର କରିକି ମୋ ବାପାଙ୍କ ନାଁରେ ମୁଁ ଏଇଟା ଲେଖିଥିଲି। ମାଆଙ୍କର ଲେଖିଛି, ଦେଖନ୍ତୁ। ସ୍ନେହମୟୀ ସେତ ମମତା ବାରିଧି, ତା କୋଳେ ପାଏ ମୁଁ ଖୁସି। ଚିରା ଲୁଗା ପଛେ ବେଡ଼ି ଦେଉଥାଏ, ଆମକୁ ନ କରେ ଦୋଷୀ। କେତେ ଦୁଃଖ କଷ୍ଟ ସହି ଯାଉଥାଏ, ଦେଖିବା ଲାଗି ତ ଆମରି ଖୁସି। କେହି ନୁହେଁ ସତ ମାଆଟି ମୋହର, ମାନସୀ ନାମରେ ପୂଜା ପାଉଅଛି ମନ ମାନସରେ ମୋର। ମୋ ମା ନାଁ ମାନସୀ, ତ ମୋ ମାଆର ଦୁଃଖ କଷ୍ଟକୁ ନେଇକି ମୁଁ ଏଇଟା ଲେଖିଥିଲି। ତାପରେ ମୋ ବଡ଼ ଭଉଣୀ ନାଁରେ ଲେଖିଛି, ଦେଖନ୍ତୁ। ଭଉଣୀ ମୋହର ଭାରି ଆପଣାର, ଭାବେ ନା କେବେ ତ ବଡ଼। ସଙ୍ଗୀତାର ସତ ସୁର ପରି ମିଠା, ତେଣୁ ସଙ୍ଗୀତା ନାମଟି ତାହାର। ମୋ ଦେଇର ନାଁ ହେଉଛି ସଙ୍ଗୀତା, ତେଣୁ ତାକୁ ମୁଁ ନେଇକି ଲେଖିଛି। ଅତି ଦୁଷ୍ଟ ସେ ତ ନିର୍ବୋଧ ବାଳକ, ଅଟଇ ମୋହର ଭାଇ। ଛୋଟ ହେଲେ ପଛେ ମନ ତାର ବଡ଼, ତେଣୁ ସ୍ନେହରେ ସେ ଯେ ଶୁଭ ଆମର। ଅତି ଦୁଷ୍ଟ ସେ ତ ନିର୍ବୋଧ ବାଳକ, ଅଟଇ ମୋହର ଭାଇ। ଛୋଟ ହେଲେ ପଛେ ମନ ତାର ବଡ଼, ତେଣୁ ସ୍ନେହରେ ସେ ଯେ ଶୁଭ ଆମର। ମୋ ଭାଇ ନାଁ ହେଉଛି ଶୁଭ, ତେଣୁ ତାକୁ ଆମେ ମାନେ ଖୁସିରେ ଡାକୁ ଶୁଭ ବୋଲି। ତା ଡାକ ନାଁ ଶୁଭ, କିନ୍ତୁ ମୁଁ ଡାକେ ବାପୁନ ବୋଲି। ଆଉ କେହି ଡାକନ୍ତିନି, କେବଳ ମୁଁ ଡାକେ ବାପୁନ ବୋଲି। ଛୁଆବେଳୁ ଅଭ୍ୟାସ ହେଇଯାଇ ତ ଅଭ୍ୟାସ ହେଇଯାଇଛି। ଆଉ ନହେଲେ ସମସ୍ତେ ଆମ ସାହିରେ, ଆମ ଗାଁରେ ତାକୁ ଶୁଭ ବୋଲି ଡାକନ୍ତି। ଆମ ଦେଇ ତାକୁ ଧନ ବୋଲି ଡାକେ। ତେଣୁ ସେ ହେଉଛି ଆମର ଅତି ଗେହ୍ଲା, ମୋଠୁ 10 ବର୍ଷ ସାନ, ତେଣୁ ବହୁତ ଗେହ୍ଲା, ବହୁତ ଗେହ୍ଲା। ଆମେ ସମସ୍ତେ ତା ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ। ଦେଖନ୍ତୁ, ଆପଣମାନଙ୍କୁ ମୋର ଏଇ ଛୋଟ କବିତାଟା କେମିତି ଲାଗିଲା କହିଲେ। ଏଇଟା ହେଉଛି ମୋର ଅଭୁଲା ସ୍ମୃତି। ଏଇଟା ହେଉଛି ମୋ ବାପା ମା, ମୋ ଫ୍ୟାମିଲି ପାଇଁ, ମୋ ବାପା ମାଆଙ୍କ ପାଇଁ ଏଇଟା ହେଉଛି ତାଙ୍କର ବଳିଦାନର ଗୋଟେ ଛୋଟିଆ ଲେଖିଥିଲି। ସେତେବେଳେ ଆମ ସିଟି ସ୍କୁଲରେ ମଧ୍ୟ ମୋତେ ସମସ୍ତେ ବହୁତ ଭଲ ପାଇଥିଲେ। ଆମ ସାର୍ ମ୍ୟାଡ଼ାମ୍ ମୋତେ ଡାକିଥିଲେ ଅଫିସ୍କି ଡାକିକି ବହୁତ ମାନେ ତାଙ୍କର ଫିଲିଙ୍ଗସ୍, ମାନେ ମୋ ଫିଲିଙ୍ଗସ୍କୁ ସେମାନେ ବହୁତ କ'ଣ ଯେଉଁ ବହୁତ ମାନେ ସେମାନେ ଖୁସି ହେଇଯାଇଥିଲେ। ଆମ ବାପାଙ୍କ ବିଷୟରେ ପଚାରିଥିଲେ, ଆମ ଘର ବିଷୟରେ ପଚାରିଥିଲେ, କେଉଁଠି ଆମ ଘର ପଚାରିଥିଲେ। ମୁଁ ହେଲା ସିଟି କରିଥିଲି ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, କିନ୍ତୁ ସେଇଟା ଝାରସୁଗୁଡ଼ାରେ ଯାଏ। ଝାରସୁଗୁଡ଼ାଠୁ ପାଖ ହେବ, ସୁନ୍ଦରଗଡ଼ଠୁ ଟିକେ ଦୂର ହେବ। ଆଉ ମୁଁ ଭଦ୍ରକରୁ ଯାଇଥିଲି, ସେମାନେ ବହୁତ ଖୁସି ହେଇଯାଇଥିଲେ। ଆଉ ଯେତିକି ମୁଁ ଏଇଟା ଲେଖିଥିଲି, ତାପରେ ଘରକୁ ଯେତିକି ମୁଁ ଛୁଟିରେ ଆସିଲି, ଏଇଟା ମୁଁ ମୋ ବାପାଙ୍କୁ, ମୋ ମାଆଙ୍କୁ ପଢ଼େଇକି ଶୁଣେଇଲି। ମୋ ବାପା, ମୋ ମାଆ ମୋତେ ସେମାନେ ବି ବହୁତ ଖୁସି ହେଇଗଲେ। ମୋ ମାଆ ତ କାନ୍ଦି ପକେଇଲା। ଭଲ ଲାଗେ ଏମିତି ଲେଖିବା ପାଇଁ। ଆଉ ଯାହା ହଉ, ମୋର ଏଇଟା ଗୋଟେ ଅଭୁଲା ସ୍ମୃତି। ମୁଁ ଏଇଟାକୁ ସାଇତିକି ଏମିତି ରଖିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଇଦେବା ବର୍ଷା ପାଣି ଗୁଡ଼ା ଅଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋର ଏଇ ଛୋଟ କବିତା ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ ଯଦି ଆପଣମାନଙ୍କୁ ଏଇ କବିତା ମୋର ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ, ଆଉ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲିର ଗୋଟେ ସୁନ୍ଦର ଭିଡ଼ିଓରେ। ଯେ ରହୁଛି, ଜୟ ଜଗନ୍ନାଥ, take care, love you all.